ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଜାଳ ସବୁ ଶୁଖା ହେଇଛି ଖରାରେ। ହଁ, ଆଉ ମୋ ପୁଅ ଇଚ୍ଛା ଗାଧଉଛି। ଆଉ ବେବି ତ ସ୍କୁଲ ପଳେଇଲାଣି। ମୁଁ ଭାତ ଗାଳି ସାରି ଡାଲି ବସେଇଛି। ଶାଗ ଟିକେ ଆଜି ଭାଜିବି। ଆଜି ତ ସଂକ୍ରାନ୍ତି, ଡାଲି ଟିକେ ହେଇଥାନ୍ତା, ଡାଲମା ଟିକେ କରିଥାନ୍ତି, କିନ୍ତୁ ପଇସା ନାହିଁ ପନିପରିବା ରଖିବା ପାଇଁ। ଡାଲମା ତ ହେଇପାରିଲାନି। ଆଉ ଯାହା ଯେମିତି ଶାଗ ଭଜା, ଡାଲି, ଆଳୁ ଭର୍ତ୍ତା ଟିକେ କରି ପିଲା ଖାଇବେ, କରି ଖାଇଦେବା କଥା। ଡାଲି ସାଙ୍ଗମାନେ ଘୋରିକି ବଘାରି ଦେବା ଆଗ, ପଛରେ ଶାଗ ଭାଜିବି। ଡାଲି ହେଇଗଲା। ଏଠି ଆଳୁ ସିଝେଇ ରଖିଛି, ପିଆଜ ବି କାଟିକି ରଖିଛି, ଆଳୁ ଭର୍ତ୍ତା କରିବି, ତାପରେ ଶାଗ ଭଜା ହେବ। ସକିନା ସାଙ୍ଗମାନେ, ଏଠି ଶାଗ ଆଉ ଟିକେ ଛୋଟ ଛୋଟ ଡେମ୍ଫ ଅଛି, ସକିନା ଟିକେ ବାଛି ଦେଉଛି। ଏଡ଼ିକି ଏଡ଼ିକି ଡେମ୍ଫ ଅଛି, ତାକୁ ଶୀଘ୍ର ଟାଉ ଟାଉ ବାଛି ଦେଇଥିଲି, ଆଉ ସେ ଆଉ ଟିକେ ବାଛି ଦେଉଛି। ଆଉ ଖାଇସାରିଲୁ? କ'ଣ ଖାଇଲୁ? ତରକାରୀ। ବହୁତ ଶାଗ ତ, ସେଥିପାଇଁ ଡେମ୍ଫ ଗୋଟାଟା ଭଲସେ ଛାଡ଼ି ନାହିଁ। ଆଉ ଡାଲି ହେଇସାରିଲେ ଏଥିରେ ଶାଗ ଭାଜିଦେବା। ସାଙ୍ଗମାନେ, ମୋ ପୁଅକୁ ଗାଧୋଇ ପାଧେଇ ଦେଲି, ସେ ତ ଶୋଇ ପଡ଼ିଲାଣି। ଆଉ ମୋର ବି ଡାଲି ବଘରା ସରିଲାଣି। ଏଛା ଶାଗ ଭାଜି ସାରିଲେ କାମ ସରିଲା। ଆଉ ଓଳା ପହରା ଚୁଲି ପାଖଟା କରିଦେବି। ଶାଗ ଏଠି ସାଙ୍ଗମାନେ ମୋର ହେଇଗଲାଣି। ଆଉ ଗୋଟେ କଥା ସାଙ୍ଗମାନେ, ପିଢ଼ା ପଟା ରଖିଥିଲି, ପିଲା ଭାଙ୍ଗିଦେଲେ। ଏ ଚେୟାର ପକେଇକି ରୋଷେଇ କରିବାକୁ ପଡ଼ୁଛି, କାହିଁକିନା ପିଢ଼ା ପଟା ନାହିଁ। ଏଠି ବସିକିରି ଚୁଲିରେ ରୋଷେଇ କଲାବେଳକୁ ପୁରା ଖାଲୁଆ ହେଇଯାଉଛି। ସେଥିପାଇଁ ଚେୟାର ଉପରେ ବସିକି ରୋଷେଇ କରେ। ଦେଖିବା, ପଇସା ହେଲେ ଗୋଟେ ପିଢ଼ା ପଟା ରଖିବି। ଖାଇଛୁ? ସ୍କୁଲରେ ଖାଇଛୁ? ଖାଇନୁ? ଏଟା କଞ୍ଚା ଅଣ୍ଡା।
ଛିଡ଼ି ଦେଇଛି।
କିଏ ସେ?
ସେ ନାଲି।
ଆଉ ମୁଁ ତାକୁ ଯାଇ ପଚାରିବି ଆଉ।
ମତେ ପୁଣି ସେ ମୋ ଛାତିକି ଗୋଟେ ପ୍ୟାଣ୍ଟ ପକେଇଲା, ମୋର କାର୍ଟୁନ କାଇଁ।
ଆଉ ଦୁଷ୍ଟ ହଉଛ, ପାଠ ପଢ଼ା ଦୁଷ୍ଟ କାହିଁ ହଉଛ? ଦିଦି ସାରୁଙ୍କୁ କହୁନୁ। ଆଉ ଦେ ଅଣ୍ଡା ରଖିଦେ, କାଲି ଖାଇବ। ଆଉ କଞ୍ଚା ଅଣ୍ଡାଟା।
ବାପା।
ବାପା ଆଇଛନ୍ତି କାମ। କଞ୍ଚା ଅଣ୍ଡା। ଆଉ ବ୍ୟାଗଟା ଏଇଠି କ'ଣ ଥୋଇ ଦେଇଗଲୁ? ସେ ଶୋଇ ପଡ଼ିଛି। ଡ୍ରେସ୍ ବଦଳେଇ ଦେ, ଡ୍ରେସ୍ ବଦଳେଇ ଦେ। ସେ ଖାଇ ନାହିଁ, ଗାଧେଇକି ଶୋଇ ପଇଲା। କଙ୍କାଳ ଦେଖେଇକି ଶୋଇଛି, ଖାଇ ନାହିଁ। ଡ୍ରେସ୍ ବଦଳା। ଅଣ୍ଡା ଆଜି କ'ଣ ଖାଆନ୍ତି? ଆଜି ସଂକ୍ରାନ୍ତି, ଭଲ ନୁହେଁ। ଏ ଆଜି ଭଲ ନୁହେଁ ଖାଇଲେ, କାଲି ଖାଇବୁ।
ଏତେ ମିଠା ଯେ ମାନେ ଯେମିତି ବମ୍ବେ ଲଡୁ ଭଳିଆ ଲାଗୁଛି, ଏତେ ମିଠା।
କ'ଣ?
ବମ୍ବେ ଲଡୁ ଭଳିଆ
ଚାହା।
ଫଳି ଯାଇଛି ପୁରା ଲୁକୁ ଲୁକୁ ହେଇ ଖାଇଯାଉଛି ରେ।
ସେ ସାର୍ଟ ପ୍ୟାଣ୍ଟ ବଦଳେଇ ଦିଅ।
ଅଣ୍ଡା ଖା। ଅଣ୍ଡା ଖାଇଲେ ତୋର ଭଲ ହବ।
ମୁଁ ଆଜି ଗାଧେଇଲି ନାହିଁ, ଯୋଉ ଇଏ କଲି ନାହିଁ, କାମ କଲି, ସଞ୍ଜ ବେଳେ ଛାଡ଼ିଲା, ତେଲ ଫେଲ ଲଗେଇଲି, ସେମିତି ଗଜ ହତିଆର ଫତିଆର ଥୋଇଦେଲି। ମୁଁ ହତିଆର କୋଉଠି ଥୋଇନି। ହଜିଯିବ ମାନେ ମୁଁ ହତିଆର ପୁଣି 4-5 ହଜାର ଦରକାର କରିବା ପାଇଁ। ତା ଘରେ ଥୋଇଥିଲେ, କହିଲା ଚୋରି କାହିଁ ହେବ, ଆମର ଟାଇଲ୍ ପଡ଼ିଛି, କବାଟ ଦିଆହେଉଛି, ଗ୍ରିଲ୍ ଲାଗୁଛି।
ସେ ସାର୍ଟ ପ୍ୟାଣ୍ଟ ବଦଳେଇ ଦିଅ। କାମ ସାର୍ଟ ପ୍ୟାଣ୍ଟ ସିମେଣ୍ଟ ଗୁରାକ ଦେହ ହାତ ଖାଇଯିବ।
ଏ ଯାଉନୁ ଧୋଇ ହବୁ ସାଡେ କୁଣ୍ଡରେ।
କାହିଁ ଧୋଇ? ମୁଁ ସାଡ଼େ ଧୋଇ ହେଇକି ଏକାଥରେ ଆଇଲି, ଆଉ କ'ଣ ଧୋଇ ହବ? ଧୋଇ।
ହେଇଛି। ତେଲ ଟିକେ ଭଲସେ ପକେଇକିରି ଟିକେ ପୋଡ଼ ପୋଡ଼କିରି କରିଦେବ, ଖାଇବ ହେଲା। ବେବି ପିଠାରେ ବେଶୀ ତେଲ ପକେଇଲିନି, ଦେହଟା ସୁଜି ପିଠା ଯେତେ ତେଲ ଟିକେ ପକେଇ କରିବା ଭଲ ଲାଗିବ। ମୋ ପୁଅ ଭାରି ଖୁସି ହେଉଥିଲା, ତୁ ରୁଟି କରିବୁ, ତୁ ରୁଟି କରିବୁ, ତୁ ରୁଟି କରିବୁ, ଖାଇବି। ତା ବାପା ପାଖରେ ଯାଇଛି ପଳେଇ। ମୁଁ ଯାଇଥିଲି ତା ବାପାଙ୍କୁ କହିବା, ମୁଁ କହିଲି ବେବି ପାଇଁ ଟିକେ ଥଣ୍ଡା ମେଡ଼ିସିନ ଆଣିବେ ବୋଲିକିରି। ତାକୁ ତାତିଛି ତା ଦେହ ହାତ। ଆଜି ଗାଧେଇ ଦେଇଥିଲି ଉଷୁମ ପାଣି କରିକିରି, ତା ଦେହ ହାତ ତାତିଛି। ସେ ଗଲେନି ଆଉ।
ଇଏ କଣ ତାହେଲେ? ଇଏ କଣ?
କ'ଣ?
ଇଏ କଳା କଳା।
ଏ ପିଠାଟା ନାଗିବନି ଆଉ।
ମୋର ଭୂତ ମାନେ ଭୂତ।
ମନା କଲେ, କହିଲେ ମୁଁ ଯିବିନି ରାତିରେ, ସକାଳକୁ ଆଣିବି।
ଯିବ ଯିବ ସେ ଯିବ।
ମନା କଲେ, ଔଷଧ ପାଇଁ ଗଲେନି।
ଯିବନି ମୁଁ ତାକୁ।
ସେମିତି କ'ଣ ପିଠାକୁ ଚୁପୁଡୁଛୁ? ସେମିତି କ'ଣ ପିଠା କରି ଖାଉ?
ପଖାଳ ଭଳିଆ ଖାଉଛି।
ହୁଁ।
କହିଲା, ମୁଁ ଭାତ ଖାଇବିନି, ପିଠା ଗୋଟେ ଖାଇ ଶୋଇବି। ମୁଁ କହିଲି, ଖାଇଦିଏ। ମୋ ପୁଅ ଦେଖିଥିଲେ ଖୁସି ହେଇଥାନ୍ତା, ଟିକେ ଖାଇଥାନ୍ତା। ସେ ନାହିଁ ଆଉ।
ତା ପାଇଁ ଟିକେ ରଖବା।
ସେ କେଉଁଠି ଖଣ୍ଡେ ଦୁଇ ଖଣ୍ଡ ଖାଇବ, ସେ ସେଇଥିରେ ଖୁସି ହେବେ। କୋଉଥିପାଇଁ ବେବି କୁଣ୍ଢେଇ ପକେଇ, ଦିଦି ପିଠା ହବ।
ପଶୁଟା ବି ପଶୁ।
ମୁଁ ପଶୁ?
ଆଉ ଭଲଟା ତୁ ଶୋଇଥିଲା କଣ ବାଧା ହେଇଥିଲା ଆଗୁଆ, ବାଧା ହେଇଥିଲା।
ମୁଁ ଉଠିକି ତମକୁ ଖାଇବାକୁ ଦେଲିନି?
ହଁ, ମୁଁ କଣ ମନା କଲି?
ଆଉ ପୁଣି ମୁଁ ପଶୁ।
ତୁ ଘରେ ବାଧା ହେଇଥିଲା ଆଉ।
ନିଦ ଭାଙ୍ଗିଗଲା ଆଉ।
ନିଦ ଭାଙ୍ଗିଗଲା? ତୁ କାଇଁ ଏତେ ନିଦ ହଉଛୁ? ମୁଁ ଆସିନି, ତୁ ଶୋଇ ପଡୁଛୁ।
ତାକୁ ଡାକିଲା ବେଳକୁ ଉଠୁନି, କିଛି କଥା କହୁନାହିଁ। ମୋର ଥଣ୍ଡା ହେଇଛି। ମୁଁ ଯଦି କଇଁ ବଜାରେ ପୁରା କଷି କଷି ପିଜୁଳି କି ଚୋବେଇ ଖାଇବି। ସେ କଇଁ ବଜାର ପୁରା କଷି କଷି ପିଜୁଳି ନା। ସେ ପିଜୁଳି ଭଲ ପିଜୁଳି ପୁରା କଷି। କୁଆଡେ ଗଲା କିରେ ଏଇଟା? ସେ ଗୁଲ ଉଠିରେ ଇଏ ଉଠିଲା। ଏ ଜଲ୍ଦି ବନା, ଶୋଇବି।
ଡାକିଛି, ଆସ ବେବି ପାଇଁ ମେଡ଼ିସିନ ଆଣିବ, ଟୋଟାଲ ଶୁଣୁନା। ପିଲାଙ୍କୁ ନେଇ ପଠେଇବି, କହିଲି ଚାଲ ବେବିର ପୁଅର ଚାଲ, ମୁଁ ଠିଆ ହେବି, ତମେ ଯାଇ ବାପାଙ୍କୁ କହିବ, ବାପା ଯିବେ। ଏବେ ଟାଇମ୍ ଅଛି, 7:30 ହେଇଛି, ଲୋକ ଯିବା ଆସିବା କରୁଛନ୍ତି।
ଆସୁ ଆସୁ କହିଲୁନୁ।
ଆସୁ ଆସୁ ମୋର ଆଉ ମନ ନଥିଲା। ତମେ ତ ପଛ
ତୋର କାଇଁ ମନ ଛୁଆ ପୁରା ତୋର ନାହିଁ ଦାୟିତ୍ୱ, ଆଉ ତୋର କାଇଁ ମନ ରହିବ?
ତମେ ତ ଆଇଲ ତାସ
ପାଗଳ ମୁଣ୍ଡ, ମୋବାଇଲ ଧରୁଛୁ। ପାଗଳ ମୁଣ୍ଡ ନାହିଁ, ପାଗଳ ମୁଣ୍ଡ ତୋର ହଉଛି ସବୁ।
ତାସ ଖେଳିବାକୁ ଗଲ।
ଏ ବ୍ଲେଡ୍ କଟିଯିବ, ନୂଆ ବ୍ଲେଡ୍।
ତମେ ଆଇଲ ତ ତାସ କତିକି ଗଲ ଘରେ।
ତୁ କାଇଁ ଆସୁ ଆସୁ କାଇଁ ନ କହୁ? ତୋର ଏମିତି ପାଗଳ ମୁଣ୍ଡ ତୋର।
ମୁଁ କଣ ଦେଖିଥିଲି ଜ୍ୱର ହାତ ହେଇଥିଲା?
ତାକୁ କହୁଛି ମୁଁ ଚାଲ, କୋଉଠି ଲାଜ ମାଡ଼ିବ।
7:30 କହିବ ମତେ ରାତି ଅଧରେ।
କହୁଛି।
ରାତି 7:30 ବେଶୀ।
କାଇଁ ତୁ ଆସୁ ଆସୁ କହିଲୁନୁ ମତେ?
ବାପା, ବାପା, ପୋଲିସ ଥାନାରେ ପଠେଇବ ବୋଲି ଲୋକ ହସିବେ ବୋଲି ଗଲା ନାହିଁ ତ। ସେତେବେଳେ ଦେଖୁଛି, ହେଇ ତୁ ଆସେ ଯିବା ଗୋଟେ ନାଇଁ, ଆମର ଲାଜ ମାଡ଼ିବ।
କହୁଛି।
ହଁ, ମୋର କାଳ କଥା ମତେ କହୁଛି ଗୋଟେ।
ବୁଦ୍ଧି ଥିଲେ କଣ ସେ କେସ୍ ଦେଇଥାନ୍ତା ଥାନା?
ମତେ କାଳ କଥା କହୁଛି ବା।
ଏ ବୁଦ୍ଧି ଥିଲେ କଣ ସେ ସ୍ୱାମୀ ନାଁରେ କେସ୍ ଦେଇଥାନ୍ତା? ଜାଣିପାରୁନୁ, କଟିଯିବ, ନୂଆ ବ୍ଲେଡ୍ ହାତ ଖସିଯିବ।
ସେ ତତେ ଡରେଇବା ବୋଲି ଡାକିଲା କହୁଛି ବା ଏବେ।
ଡରେଇଲେ କଣ ସେଇଟା? ତୁ ଡରେଇଲେ କଣ ଲୋକ କଣ ସେଇଟା ବୁଝିବେ?
ପୋଲିସ ଲୋ, ଆଉ କିଏ ନୁହଁ, ତୋ ଘର କଥା ନୁହଁ, ସେ ନେଇଯିବ ବାନ୍ଧିକି।
ଲୋକ ବୁଝିବେ। ପାଣି ବୋତଲ କଣ ଥୋଇଦେଲୁ କିରେ?
ପାଣି ବୋତଲ କୋଉଠି ଆଣିଥିଲ?
ପାଣି ଢାଳିକିରି ଏଇ କଂସାରେ ଅଜାଡ଼ି ଦେ, ସେ ଶୀତଳ ହବ, ଖାଇବ। ସେପଟକୁ ଢାଳି ଦେ।
ଇଏ କଣ ଦେଖୁଛି?
ସେ ଘୁଁ ଘୁଁ କରୁଛି।
ଖାଲି ଦୌଡ଼ିକି ପଳଉଛି ସାଢେ ଆଡେ।
କାଲି କରିଥାଏ ଭୁଁ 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 ଭୁଁ।
ଆଉ ଟିକେ ପାଣି ଦେବା, ବିଛୁଳି ଦେବ କଂସାଟା।
ଆଉ ନାହିଁ ବା, ୟା ଢାଳରେ ଭଲ ପାଣି ଥିଲା।
କା କାଲି ରାତିରେ ଯେ ଜ୍ୱରରେ ଖଇ ଫୁଟୁଛି।
ସେ ଔଷଧ ଖାଉଛି କି?
କୋଉ ଔଷଧ?
ସେ କଟକରୁ ଯୋଉ ଆଣିଥିଲ ବା ତା ପାଇଁ।
କଟକ ଔଷଧ, କଟକ ଔଷଧ ଏଇଠି ମାସେ ହେଲା ତାର ନାହିଁ ଟି।
ଆଉ ସରିଯାଇଛି, ତମେ ଖାଇବା ପିଇବାରେ ରହିଛ।
ଖାଇବା ପିଇବାରେ ମୁଁ କ'ଣ କରିବି? ମୋ ହାତରେ କ'ଣ ଅଛି? ମୁଁ କ'ଣ କରିବି? ତାର କଟକ ଔଷଧ ମାସେ ହେଲା ତାର ଅଛି, ଚେକଅପ୍ ହେବାର ନାହିଁ କି ମେଡ଼ିସିନ ନାହିଁ। ଏଇଠି କହୁଛନ୍ତି ହଁ ନେଇକି ଯିବା, ନେଇକି ଯିବା, ଦେଖିଲା ବେଳକୁ ପଇସା ଦେଖିଲା ବେଳକୁ ଟଙ୍କାଟା ପାଖରେ ନାହିଁ। 500, 100, 1000 ଏମିତି ପଡ଼ିଛି, ଟଙ୍କା ନାହିଁ। ଯେଉଁଠି 5000 ଦରକାର ସେଠି 500 1000 କ'ଣ କାମ ଦେବ? ଆଉ କ'ଣ କରିବି? ଆଉ ମୋ ଉପାୟରେ ତ ହାତ ନାହିଁ କିଛି। ଆଉ ମୋର ଯାହା ହେଲେ ସିନା ମୁଁ କୁଆଡ଼େ ଯିବି। ଆଉ ସେ ଖଟିଲେ ତ ଏମିତି ଖର୍ଚ୍ଚ କଲେ, ଆଉ କହିଲେ ତ ଝଗଡ଼ା, କ'ଣ ଦରକାର କହିବ? ଖାଲି ରାତିରେ ଜରିରେ ଖଇ ଫୁଟୁଛି ଜ୍ୱରରେ। ଟିକେ ଉଷୁମ ପାଣି କରି ଗାଧେଇ ଦେଲି ସ୍କୁଲ ଯିବା ପାଇଁ, ସେ ଜ୍ୱର ଯେ ସବୁ ଯାକ।
ଯାଉନୁ ସେଠିକି।
ଖୋଲୁନୁ।
ସିମେଇ ଦେଖିଲୁ ଆଜି ହେଇନି, ଭଲସେ ହେଇନି। ଏମିତି ସବୁଦିନ ଭାଜିକିରି କରେ, ସେଦିନ ଟିକେ ଭାଜି ନଥିଲି, ଅଳ୍ପ ଭାଜିଥିଲି ବୋଲିକି ସିମେଇ ଇଏ ହେଇଗଲା। ଏମିତି ସିମେଇ ଭଜା ହେଇ ଗୋଟା ଗୋଟା ରହିଗଲା।
ଶୀତଳ ହେଲେ ସେ ଖାଇବ ନା ଆଉ। ତା ଦେହରେ ପକେଇ ଦଉନୁ କଂସା ଦିହରେ। ତାଟିଆଟା ଛୋଟ ତାଟିଆଟା, ଶୀତଳ କୁଆଡ଼ୁ ଆସିବ? ନା ଫର୍ଚା ହେଲେ ସେ ଶୀତଳ ହବ, ଖାଇବ।
ନେ ଖା।
ଖା।
ଭଲ ଲାଗୁଛି ଦେହ ହାତ ଯା। ମେଡ଼ିସିନ କାଲି ଥିଲା, ଆଗ ମେଡ଼ିସିନ, ସେ ଆଗରୁ ଯେଉଁ ମେଡ଼ିସିନ ଦେଲା ଥଣ୍ଡା ମେଡ଼ିସିନ, ସେ ଆଉ ଟିକେ ଦେଇଥିଲି, ଖାଇଥିଲା। ଏ ଯାହା ଖଟିଲେ ତାଙ୍କ କତିରେ ପଇସା ରହୁନାହିଁ।
ରହୁନାହିଁ କଣ? ଘରେ ରହିଗଲା ତ 5-6 ବେଳେ, ଆଉ 4-5 ବେଳେ ନା କଣ ରହିଗଲା ଘରେ ଆଉ।
ଏ ମାସେ 2 ମାସ ହେଲା ବେଳକୁ କାମ କରୁଛନ୍ତି।
ଘରେ ରହିଗଲା, ବାକି କରିକିରି ଯାଇ ସଉଦା ଘିନି ଆଇଲା ମାସନ୍ତ ଯୋଉ ବେଳେ।
ସଂକ୍ରାନ୍ତିରେ ଦେବେନି ବୋଲି ସେ ମୁଣ୍ଡରୁ ଯାଇକିରି ବାକି କରିକି ନେଇ ଆଇଲା।
ଆଗରୁ ମାସେ ହେଲା।
ସେଠୁ ପଇସା ଯେତେବେଳେ କାମ କରିବ, ତା ପଇସାଟା ସୁଝିଲା ବେଳକୁ ତୁ କହିବୁ ପଇସା କ'ଣ ହେଲା। ଆଉ ଇଏ ଘରେ ବସିବ, ବାକି ସାକି କରି ଆଣି ଖାଇବ, ଆଉ ତା ପଇସା ସେଠୁ କାମ କରିକି ତାର ସୁଝିବ, ଆଉ ପଇସା ବଳିବ କୁଆଡ଼ୁ?
ମାସେ ହେଲା ଏଠି କଲେଣି ନା କ'ଣ ଆଜିକାଲି?
ପଇସାଟା ବଳେଇବାକୁ ତମେ ଚେଷ୍ଟା କରିବ ନା ଆଉ। ତମେ ନ ଖାଇ ନ ପିଇ ରଖୁନ ପଇସା, ସେ ଛୁଆକୁ ନେଇକି ଯିବ କି ତା ପାଇଁ ଔଷଧ ଆଣିବ କି କ'ଣ କରିବ? ଜାଣି ଶୁଣିକିରି ହଇରାଣରେ ପଡ଼ୁଛ।
ମୁଁ କ'ଣ କରିବି? ଖା ଖା।
3-4 ମାସ ହେଲାଣି, ତାକୁ ଚେକଅପ୍ କରିବାକୁ ନଉନି ନା କିଛି କରୁନାହିଁ।
ସେ କ'ଣ ସେମିତି କ'ଣ ଖାଉଛି ବିସ୍କୁଟକୁ? ଦେଖ ସେ ବିସ୍କୁଟ। ତମେ ସେ ନଡ଼ିଆଟା କୋଉଠୁ ଆଣିଲ?
ସେଟା ପଇଡ଼ିଟା ନା କ'ଣ, ସେ ତାକୁ ହାଣୁନାହିଁ ନା କିଛି କରୁନାହିଁ।
ତମେ ଆଣିଥିଲ?
ନାଇଁ, ସେ ବୁଢ଼ା ଆଣିଥିଲା ଯେ ମୁଁ ତାକୁ ସେଇଆ କହୁଥିଲି, ପଇଡ଼ିଟା ତାକୁ ହାଣୁନୁ, ହାଣିଦେବୁ, ଭାଙ୍ଗିଦେବା। ତାକୁ ନଡ଼ିଆ ଏ ଏମିତି କରିକି ମୋ ଦାନ୍ତ ଭାଙ୍ଗି ଦେଇଛି। ମୁଁ ବାଡ଼େଇଦେବି ଏମିତି। ଆଉ
ହୁଁ।
ଚୁଟି କାହାର ମୁଣ୍ଡ କୁଣ୍ଡେଇ ଦେବି।
ବାପରେ, କୁଣ୍ଡେଇ ଦବ ସେ ଆଉ। ହଁ, ଆଉ ରଖିବୁ? ଆଉ ଯାହା ହଉ, କୁଣ୍ଡଉ ଲୋକଟେ ଚେଷ୍ଟା କରୁଛି ଆଉ ନା। ହଁ। ଆହୁରି କାଟିବ ଚୁଟି, ଆହୁରି କାଟିବ। ଇଏ ଅଛି ଚୁଟି ନା, କାଟିବ ଆହୁରି।
ଅଳିଆ କରି ପକଉଛି।
ଆ ଆବେ, ବ୍ରସ୍ କରି ଖାଇବୁ ଆ।
ମୋର ଭାବ ନାହିଁ ଟିକେ ପାନିଆ।
ସେ ଚୁଟି ଆହୁରି ଗୁଡ଼େଇ ଦବ ପାନିଆରେ।
ଗୁଡ଼େଇ ଦବୁ ତୁ, ଯା ବାହାରି। ପଳା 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 ବା।
ଆଡୁ କୁଣ୍ଡେଇବି। ଚୁଟି ଲଡ଼ାଇଗଲେ।
ହଁ, ଚୁଟି ମୋଡ଼ି ମୋଡ଼ି ହେଇଯାଇଛି।
ମୋଡ଼ି ମୋଡ଼ି ତେଲ ଲଗଉନୁ।
ତେଲ ନଗଉନୁ, ମୋଡ଼ି ମୋଡ଼ି ହେଇ ତେଲ ନଗଉନୁ। ସବୁ ଜାଣିଛି।
ମୋଡ଼ି ମୋଡ଼ି ତ ମୁଣ୍ଡ ସେମିତି ଉକୁଣି ଅଛି।
ସତରେ?
ଉକୁଣି ଗୋଟେ ଆଣିଲୁ ଦେଖି, ଉକୁଣି ଗୋଟେ ଦେଖିକିରି ଆଣିଲୁ।
ଆଉ ତାହେଲେ ସବୁ ଜାଣିଛି।
ପାନି ଆଡେ କୁଣ୍ଡାଇଲେ ଉକୁଣି ମରିଯିବ।
ହଁ, ପାଣିରେ କୁଣ୍ଡେଇକିରି ଉକୁଣି ମରିଯିବ। ମୁଁ ଆଗ ଟିକେ ଖାଇଦିଏ।
ଆଉ ତୁ ମୋ ହାତ ଭାଙ୍ଗିବ।
ହଁ, ତୁ ଯା ଏବେ।
ତୁ ଆସେ, ପାନ ଖାଇବାକୁ ବସି ଜାନି।
କେତେବେଳେ ଯିବ?
ମୋ ଛେଳି, ମୋ ଛେଳି କେତେବେଳେ ଯିବ?
ଆ, ପାନଟା ହେଲା ଧରିକି କଣ ବସିଗଲୁ? ଆସେ।
ଏଇ ଯୋଉ ଜୁଣୁକି ନେଇଯିବ।
ନାଇଁ ବା, ତୁ ତ ବିକୁଛୁ, ଆଉ କିଏ ବିକିବ? କଣ୍ଠିଆ କଣ୍ଠିଆ ବିକିବେ। ହଁ, ଖଇର ଟିକେ ପକା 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 ପକା, ଖଇର ପକା।
ହୁଁ।
ହଁ, ଥାଉ ଥାଉ।
ପକେଇଦେଲା ନା ଆଉ।
ସେତିକି ଥାଉ, ସେତିକି ଥାଉ। ଗୁଣ୍ଡି ଟିକେ ଦେ। ହଁ, ସେ ଥାଉ।
ଏ ଛେଳି ଘୁମେଇଲାଣି ନା, ତା ଗାଲ କୁମୁଟା ଭଳିଆ ଧରିଗଲାଣି, ଛୋଟିଆ ଛେଳିଟା।
ସେ ଛୁଆ କି?
ହୁଁ।
ଛୁଆ।
ଆଉ ତାକୁ ତେଲ ଲଗେଇ ଦେଇକି ତାକୁ
ନଳା ଛୁଆଟା ବା।
ସେ ଯାହା ହବ ହବ, ମୁଁ କଣ କରିବି?
ଜାଡ଼ ଦିନ ହେଲା, ତାଙ୍କର ଦେହ ଖରାପ ହବ ଆଉ।
ଜାଡ଼ ଦିନ ହେଲେ ତ ଦେହ ଖରାପ ହେଇଯିବ।
ଆ ବାୟା।
ଆଉ ମୁଁ କଣ କରିବି କହୁନୁ? ମୋର ଉପାୟ କଣ ଅଛି? ମିଠା ପକଉଥିଲି। ଥାଉ, ସେତିକି ଥାଉ, ସେତିକି ଥାଉ, ବୁଝିଲି।
ଆ।